ବହୁତ ଅଧିକ ମାର୍କ ରଖିଲେ କେମିତି ଲାଗେ, କ'ଣ ଫିଲ୍ ହେଉଛି?
ବହୁତ ସାଟିସ୍ଫାଇଡ୍ ଫିଲ୍ ହେଉଛି, କାରଣ ମୋର ଏମ୍ ଥିଲା କି ମୁଁ CBSE class 10 board ଏକ୍ଜାମ୍ରେ 100% ରଖିବି, କାରଣ ମୁଁ ସବୁବେଳେ 99 ରଖୁଥାଏ। ସେଥିପାଇଁ ମୋର ଏମ୍ ଥିଲା, ତ ସାଟିସ୍ଫ୍ୟାକ୍ସନ୍ ମିଳିଲା ଆଉ ବହୁତ ଖୁସି ବି ଲାଗିଲା।
ଓକେ, ଖୁସି ଲାଗିଲା। ମାନେ ଆପଣ ଭାବିଥିଲେ ଯେ 100% ଯେମିତି ହେଲେ ବି ରହିବ?
ସେଇଟା ମୋର ଆଶା ଥିଲା କି 100% ରହିବ, କିନ୍ତୁ ଡାଉଟ୍ ସବୁବେଳେ ଥାଏ। ତ ଭାବିଲି ଇଂଲିଶ ସବଜେକ୍ଟ ଲିଟରେଚରରେ ବୋଧେ ମାର୍କ କଟିଯିବ, ନହେଲେ ସାଇନ୍ସ MCQ ମୋର ଡାଉଟ୍ ଥିଲା ଟିକେ, ବୋଧେ ସେଇଠି କଟି ଯାଇପାରେ। କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିଲା ଆଉ ମୁଁ ଦେଖିଲି ମୋର ସବୁ ଠିକ୍ ହେଇଛି, ତ ମୋତେ ଲାଇକ୍ ବହୁତ ଅନଏକ୍ସପେକ୍ଟେଡ ଥିଲା ଆଉ ବହୁତ ଖୁସି ଲାଗିଲା।
ଓକେ, 2026 ମସିହାରେ ଆପଣ ବହୁତ ସାନ ହେବେ, କିନ୍ତୁ ଆମ ସମୟ କଥା କହୁଛି, ମୁଁ ବହୁତ ଓଲ୍ଡ ନୁହେଁ, କିନ୍ତୁ ଆମ ସମୟରେ 70%, 80%, ମୋର ମନେ ଅଛି ଆମେ ଯେତେବେଳେ ଓଡ଼ିଶାରେ ପାଠ ପଢୁଥିଲୁ ଓଡ଼ିଆ ମିଡ଼ିୟମରେ, 95% ମାନେ ଟପ୍ ୱାନ୍ ହଉଥିଲା। ଆପଣ କିନ୍ତୁ 100ରୁ 100% ରଖିଛନ୍ତି। ପରୀକ୍ଷା ଖାତାରେ କ'ଣ ବହି ଦେଖାଯାଏ ନା କ'ଣ? ମାନେ ଯାହା ବହିରେ ଥାଏ ସବୁ ଲେଖିଦିଅନ୍ତି ନା କ'ଣ?
ନାଇଁ, ମୁଁ ଆକ୍ଚୁଆଲି ପ୍ରିପାରେସନ୍ ବେଳେ ମୁଁ ବେଶୀ ଲେଖେ। ପ୍ରତି ଚାପ୍ଟରକୁ ଆଟଲିଷ୍ଟ 3-4 ଥର ମୁଁ ଲେଖିଛି ଲାଇନ୍ ବାଇ ଲାଇନ୍।
ପ୍ରତି ଚାପ୍ଟରକୁ 3-4 ଥର ଲେଖିଛନ୍ତି ନିଜେ?
ହଁ, ନିଜେ ଲେଖିଛି। କେବେ ଦେଖିକି ଲେଖିଛି, ତାପରେ ଦେଖିକି ବହି ବନ୍ଦ କରିକି ନିଜେ ଲେଖିଛି। ତ ସେଥିପାଇଁ NCERT ସବୁ ଲାଇନ୍ ଗୁଡ଼ାକ ମୋ ମୁଣ୍ଡରେ ଥିଲା ଅଲରେଡ଼ି, ମୋତେ ସବୁ ମନ ଥିଲା। ସେଥିପାଇଁ ମୋ ରାଇଟିଂ ଷ୍ଟାଇଲ୍ ଇମ୍ପ୍ରୁଭ୍ ହେଲା। ସେଇଟା ଯେହେତୁ ଇମ୍ପ୍ରୁଭ୍ ହେଇଗଲା, ତୋର ହେନ୍ସ ମୋର ଲେଖିକି ହେଇଗଲା ଆଉ।
ହେଇଗଲା।
ହଁ।
ପରୀକ୍ଷା ଦେଇକି ଯେତେବେଳେ ଆସିଲେ, ଘରେ ମା ବାପା କ'ଣ ପଚାରିଲେ? କେତେ ପରସେଣ୍ଟ ରଖିବୁ ପଚାରିଥିଲେ?
ମୋତେ ପ୍ରଥମେ ତ ପଚାରିଲେ କି ଏକ୍ଜାମ୍ କେମିତି ହେଲା, ଆଉ କିଛି ଭୁଲ ହବ କି, ସବୁ ଠିକ୍ ହେଲା କି? ମୁଁ କହୁଥିଲି ହଁ, ଭଲ ହେଇଛି। ତାପରେ ମୁଁ ଯାଇକି ରୁମ୍ରେ ଚେକ୍ କରୁଥିଲି। ପାପା ମୋତେ କହୁଥିଲେ, କାଇଁ ଚେକ୍ କରୁଛୁ, ମାର୍କ କଟିଗଲେ ଦୁଃଖ ଲାଗିବ, ତାପରେ ହଁ, ନେକ୍ସଟ ଏକ୍ଜାମଟା ଖରାପ ହେଇଯିବ ଏମିତି ଦୁଃଖ ଲାଗିଲେ।
ପାପା କହୁଥିଲେ?
କିନ୍ତୁ ହେଲେ ବି ମୁଁ ଚେକ୍ କରିଦଉଥିଲି। ଆଉ ମୋର ଚେକ୍ ଅନୁସାରେ ତ ଠିକ୍ ଆସୁଥିଲା, କିନ୍ତୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ କନଫ୍ଲିକ୍ଟିଂ ଓପିନିଅନ୍ ଥିଲା ଇଣ୍ଟରନେଟ୍ରେ, ସେଥିପାଇଁ ଟିକେ ଡାଉଟ୍ ଥିଲା। ଆଉ ଏଇନେ ତ ମୁଁ ଦେଖିଲି କି ସବୁ ତ ଠିକ୍ ଅଛି।
ସବୁ ଠିକ ଅଛି। 600 ମାର୍କର ଏକ୍ଜାମ ହୁଏ ଆଉ ଟପ୍ 5 କୁ ନିଆଯାଏ।
ଆଜ୍ଞା।
Am I right?
Yes.
ଆପଣଙ୍କର କୋଉ କୋଉଥିରେ 100 100 ଅଛି?
ମୋର ଇଂଲିଶରେ ଅଛି, ସୋସିଆଲ ସାଇନ୍ସ।
ଇଂଲିଶରେ 100 ଟୁ 100? ସୋସିଆଲ ସାଇନ୍ସରେ 100 ଟୁ 100।
ସାଇନ୍ସ, ସାଂସ୍କ୍ରିଟ ଆଉ ଇନଫର୍ମେସନ ଟେକ୍ନୋଲୋଜି, IT।
Okay, ଏଇ ପାଞ୍ଚଟା ହେଲା।
ହଁ।
ଆଉ ଗୋଟେ ସବଜେକ୍ଟ କ'ଣ?
ମ୍ୟାଥର ଥିଲା ଆଉ ତାରେ 99 ଆସିଛି। ହେଲେ ବି ମୁଁ ଆନ୍ସର୍ସ ଚେକ୍ କରିଥିଲି, ସବୁ ଠିକ୍ ଅଛି। ସେଟା ରିଇଭାଲୁଏସନ୍ ପାଇଁ ମୁଁ ପଠେଇବି ବୋଲି ଭାବୁଛି।
ଓକେ, ମାନେ ମ୍ୟାଥରେ ବି ଯୋଉ -1 ହେଇଛି, ଟିକେ ଦୁଃଖ ଅଛି, ସେଥିରେ ବି 100 ହେଇଥାନ୍ତା।
ହଁ, ମୁଁ କନଫର୍ମ ଥିଲି, ମାନେ ଇଂଲିଶରେ କନଫର୍ମ ନଥିଲି, ସାଇନ୍ସରେ କନଫର୍ମ ନଥିଲି। ମ୍ୟାଥରେ ମୁଁ 100% କନଫିଡେନ୍ସ ଥିଲି କି 100 ମିଳିବ, କିନ୍ତୁ ଯେହେତୁ ଗୋଟେ ମାର୍କ କଟି ଯାଇଛି, ମୁଁ ବି ଜାଣିନି କୋଉଠି କଟିଛି।
ସେ ଗୋଟେ ମାର୍କ ପାଇଁ ବି ଦୁଃଖ କରୁଛନ୍ତି ଆପଣ? ସେମିତିରେ ବି 500 ଟୁ 500 ରଖିବି ଦୁଃଖ ଅଛି?
ଏତେ ଦୁଃଖ ନାହିଁ, କିନ୍ତୁ ଏକ୍ସପେକ୍ଟେସନ ଗୋଟେ ଥିଲା କି 100 ମିଳିବ ମ୍ୟାଥରେ, ଯେହେତୁ ମିଳିନି, ହଁ, ମୁଁ ଭାବୁଛି ରିଭାଲୁଏସନ ପାଇଁ ପଠେଇବି।
ରିଭାଲୁଏସନ ପଠେଇବେ?
ପଠେଇବି।
ଟିନା, 100%ରୁ 100% ରଖିବା ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡେ? ଆପଣ ମେଟ୍ରିକ କ୍ଲାସର ପ୍ରିପାରେସନ କେମିତି କରିଥିଲେ?
ଆରମ୍ଭରୁ କା ମୁଁ ସବୁବେଳେ କନସିଷ୍ଟେଣ୍ଟଲି ପଢୁଥିଲି। ମୁଁ ଆକ୍ଚୁଆଲି ଲେଟ୍ ନାଇଟ୍ ଷ୍ଟଡି କରେ, ସେଥିପାଇଁ 12ଟା 1 ପର୍ଯ୍ୟନ୍ତ ମୁଁ ସବୁବେଳେ ପଢୁଥିଲି। ଆଉ ମେନ୍ ଜିନିଷ ଯାହା ଅଛି, secret of my success is writing. ମୁଁ ଅର୍ଲିୟର ଖାଲି ପଢି ଦଉଥିଲି, ଲେଖି ଦଉଥିଲି, ସେଥିପାଇଁ ଏତେ ମାର୍କ ଆସୁନଥିଲା, 90% ଏତେ ରହୁଥିଲା ଯେତେବେଳେ ମୁଁ ଛୋଟ ଥିଲି। ତାପରେ ମୋ ପାପା ମୋତେ କହିଲେ କି ତୁ ଲେଖେ, ମନେ ରହିବ easily, because they say that one time writing is equivalent to 10 times of reading. So ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି ଆଉ କଣ୍ଟିନ୍ୟୁସଲି ଲେଖିଲି ଖାଲି, ମୋତେ ସବୁ ମନେ ରହିଯାଉଥିଲା। ମୋ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେଲା, ମୋ style of framing the sentences ସେଇଟା ଇମ୍ପ୍ରୁଭ୍ ହେଲା। ଆଉ ସେଇଟା ଯେହେତୁ ଇମ୍ପ୍ରୁଭ୍ ହେଇଗଲା, ମୁଁ ଠିକ୍ରେ ଏକ୍ଜାମ୍ରେ ଆନାଲାଇଜ୍ କରିକି, ଅନ୍ ସ୍ପଟ୍ ଆନାଲାଇଜ୍ କରିକି ଲେଖିପାରିଲି without wasting time in thinking the answer. Math ପାଇଁ ମୋର ଷ୍ଟ୍ରଙ୍ଗ ଥିଲା ଅଲରେଡ଼ି, ଫଣ୍ଡାମେଣ୍ଟାଲ ସବୁ ଷ୍ଟ୍ରଙ୍ଗ ଥିଲା। ଆଉ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି ମ୍ୟାଥ୍, ସେଥିପାଇଁ ସେଇଟା ବି ହେଇଯାଉଥିଲା। ଆଉ ମୋର ମୁଁ ଏମିତି କି ଭିଜୁଆଲି ମୁଁ କିଛି ଦେଖିଲେ ମୋର ଇଜିଲି ମନେ ରହିଯାଉଛି। ସେଥିପାଇଁ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ କ୍ଲାସ୍ ତ ସବୁଦିନ ମୁଁ ପ୍ରେଜେଣ୍ଟ ଥିଲି, ଆଟେଣ୍ଡ କରୁଥିଲି, ଆଉ କନଫ୍ୟୁଜନ୍ସ ଏତେ ରହୁନଥିଲା ମୋତେ, କ୍ଲାସ୍ରେ ଏକା ସବୁ ବୁଝା ପଡ଼ିଯାଉଥିଲା। ସେଥିପାଇଁ ମୋର ହେଇଗଲା।
ଓକେ, ଟିନା, ଆପଣଙ୍କୁ ଓଡ଼ିଶାର ଯୋଉ ଲୋକମାନେ ଦେଖୁଥିବେ, ସେମାନଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ ଯୋଉଟା ଚିରାଚରିତ ଭାବରେ ସବୁ ଇଣ୍ଟରଭ୍ୟୁରେ ପଚରାଯାଏ, ସେଟା ବି ମୁଁ ପଚାରିଦେବି ଯେ ଆପଣ କେତେ ଘଣ୍ଟା ପଢୁଥିଲେ? ଆପଣ ଶୁଣୁଥିବେ, ଯୋଉ ସକ୍ସେସ୍ ହେଲେ ସମସ୍ତେ ପଚାରନ୍ତି ଯେ କେତେ ଘଣ୍ଟା ପଢୁଥିଲ।
ଆପଣ କେବେ ହିସାବ କରିଛନ୍ତି କି ଆପଣ କେତେ ଘଣ୍ଟା ପଢୁଥିଲେ?
ମୁଁ କେବେ ଟାଇମର ଏମିତି ରଖିନି। ମୋର ଫିକ୍ସ ସ୍କେଡ୍ୟୁଲ କେବେ ନଥିଲା କି ଏତିକିରୁ ଏତିକି I will read. ମୋର ଏମିତି କିଛି ଫିକ୍ସ ସ୍କେଡ୍ୟୁଲ ନଥିଲା। ଯାହା ମନରେ ଆସୁଥିଲା, ଯେତେବେଳେ ଇଚ୍ଛା ହଉଥିଲା ଏଇନେ ପଢିବି, ମୁଁ ସେତେବେଳେ ବସିକି ପଢୁଥିଲି। ଅନ୍ ଆନ୍ ଆଭରେଜ ଏଇନେ ବୋଧେ ଯଦି ଭାବିଲେ, ଯେତେବେଳେ CBSE board ପାଖକୁ ଆସୁଥିଲା, ଆଟଲିଷ୍ଟ 6 ଟୁ 7 ଆୱାର୍ସ ହବ। ଆଉ ପର ଡେ ଯେତେବେଳେ ଷ୍ଟାର୍ଟିଂ ଅଫ୍ the semester ମୁଁ ମିନିମମ୍ 1 ଟୁ 2 ଆୱାର୍ସ ତ ପଢୁଥିଲି ପ୍ରତିଦିନ।
ଓକେ, ଷ୍ଟାର୍ଟିଂରୁ 1 ଟୁ 2 ଆୱାର ପଢୁଥିଲେ, ଏକ୍ଜାମ ପାଖାପାଖି 6 ଟୁ 7 ଆୱାର୍ସ।
ଆଜ୍ଞା।
ମାନେ ଯୋଉମାନେ କହନ୍ତି 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ସବୁ ଫଲ୍ସ ତାହେଲେ?
ସେଇଟା ଡିପେଣ୍ଡ କରେ ପର୍ସନ ଟୁ ପର୍ସନ। ମତେ ଇଜିଲି ଯେହେତୁ ବୁଝା ପଡ଼ିଯାଉଥିଲା ଆଉ ମୁଁ କନସିଷ୍ଟେଣ୍ଟ ଥିଲି ଆଉ ସବୁଦିନ ପଢୁଥିଲି, କ୍ଲାସରେ ବହୁତ ରିଭିଜନ ବି କରାଉଥିଲେ ମତେ, ସେଥିପାଇଁ ମୋର ଇଜିଲି ହେଇଯାଉଥିଲା, କମ୍ ସମୟରେ ବି ହେଇଯାଉଥିଲା।
ଓକେ, ଟିନା, ସ୍ମାର୍ଟ ୱାର୍କ ଭଲ ନା ହାର୍ଡ ୱାର୍କ ଭଲ?
ସ୍ମାର୍ଟ ୱାର୍କ ଭଲ। ହାର୍ଡ ୱାର୍କ ଅନନେସେସରଲି କଲେ ଟାଇମ୍ ୱେଷ୍ଟ ହବ ପ୍ରଥମେ, ଆଉ ପ୍ଲସ୍ ଏମିତି ଟାୟାର୍ଡନେସ୍ ବି ଫିଲ୍ ହବ। ସ୍ମାର୍ଟ ୱାର୍କ ସ୍ମାର୍ଟଲି ସବୁ ହ୍ୟାଣ୍ଡେଲ କଲେ ନା, ମୁଁ ଯେମିତି ସବୁବେଳେ କରୁଥିଲି, that is
Tina, smart work ମାନେ କ'ଣ? ଆପଣ କ'ଣ ସ୍ମାର୍ଟ ୱାର୍କ କରୁଥିଲେ, କେମିତି କରୁଥିଲେ?
ସ୍ମାର୍ଟ ୱାର୍କ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲାସ୍ରେ ତ ଶୁଣୁଥିଲି ସବୁ ଆଉ ରାଇଟିଂ ବେଶୀ କରୁଥିଲି, ପ୍ରାକ୍ଟିସ୍ ବେଶୀ କରୁଥିଲି। ଏତେ ହାର୍ଡ ୱାର୍କ ମାନେ ଏତେ ଘଣ୍ଟା ମୁଁ ପଢ଼ୁନଥିଲି। ଯାହା ମାନେ ମୁଁ ବୁଝୁଥିଲି ଠିକ୍ରେ, କନସେପ୍ଟ ଇନ୍ ଡେପ୍ଥ ବୁଝୁଥିଲି। For the sake of remembering marks ପାଇଁ, ଏକ୍ଜାମ୍ ପାଇଁ ଖାଲି ମୁଁ ପଢ଼ୁନଥିଲି। ଯାହା କନସେପ୍ଟ ଥିଲା, ମୁଁ ତାର ଇନ୍ ଡେପ୍ଥ ଯାଇକି କାହିଁକି ସେଇଟା ହେଉଛି, କେମିତି ସେଇଟା ହେଉଛି, ସେଇ ସବୁ ବୁଝୁଥିଲି, କୋର୍କୁ ବୁଝୁଥିଲି, ସେଥିପାଇଁ ମୋର ହେଇଯାଉଥିଲା।
ଓକେ, ଟିନା, ଯେଉଁମାନେ ବହୁତ ଅଧିକ ମାର୍କସ୍ ରଖନ୍ତି, ସେମାନେ ତ ବହୁତ ଜିନିଷକୁ ପଢ଼ିଥାନ୍ତି, ଭଲରେ ପଢ଼ିଥାନ୍ତି, ଲେଖିଥାନ୍ତି, ମେମୋରାଇଜିଂ କରିଥାନ୍ତି ବା ମନେ ରଖିଥାନ୍ତି। ଅନେକ ଲୋକ, ଅନେକ ପିଲା କହିଦିଅନ୍ତି, ଅନେକ ପ୍ୟାରେଣ୍ଟସ୍ କହିଦିଅନ୍ତି ଯେ ତାଙ୍କ ପିଲାଟା ଖାଲି ଘୋଷା ବଳଦ, ଖାଲି ଘୋଷୁଛି, ଆଉ ଆମ ପିଲା ତ ଟିକେ ଦେଖିଲେ ମନେ ରଖିଦଉଛି, ଆଉ ନ ଲେଖିଲେ ବି ଚଳିବ। ମାର୍କସକୁ ନେଇକି ଆପଣ କ'ଣ ଭାବନ୍ତି? ଲାଇଫରେ ମାର୍କସର ମୂଲ୍ୟଟା କ'ଣ?
ଲାଇଫରେ ଆକ୍ଚୁଆଲି ପର୍ସନାଲ ଓପିନିଅନ ଅଛି କି ଲାଇଫରେ ମାର୍କସର ଏତେ ମୂଲ୍ୟ ନାହିଁ। Marks is just a number, that's what they say.
ଆପଣ ଭାବନ୍ତି ସେଇଟା?
ହଁ, ମୁଁ ସେଇଟା ଭାବୁଛି।
Marks is just a number.
It's just a number, it does not define your life. କାରଣ ଦେଖିଲେ ବହୁତ ସାଇଣ୍ଟିଷ୍ଟ ଥିଲେ ଯେ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ଫେଲ୍ ହେଇଥିଲେ। ବହୁତ IAS officer ବି ଅଛନ୍ତି। 12th fail ସେ ମୁଭିଟା ଆସିଛି, ସେ ଫେଲ୍ ହେଇକି ବି IAS officer ହେଇଗଲେ। ତ marks is just a number that won't define what you become in future.
କିନ୍ତୁ ଜଣେ ଯଦି ମାର୍କସ ଆଣିପାରୁଛି, ଅସୁବିଧା କ'ଣ, ନାଇଁ କି?
ହଁ, ଆଣିପାରୁଛି ତ ଅସୁବିଧା କ'ଣ, କିନ୍ତୁ ମାର୍କସ ପାଇଁ ଲୋକମାନେ ଆତ୍ମହତ୍ୟା ବି କରିଦିଅନ୍ତି। ସେଟା କରିବା କଥା ନାହିଁ, କାରଣ ଫ୍ୟୁଚରରେ ତମେ ଯାହା କରୁଛ, ଫ୍ୟୁଚରରେ ଯଦି ଭଲ ମଣିଷ ଅଛ କି ଖରାପ ମଣିଷ ଅଛ, that it depends on that.
Okay, ଅନେକ ପ୍ରଶ୍ନ ମୋର ଅଛି ଆକ୍ଚୁଆଲି ଟିନା, ଯେହେତୁ ଆପଣ ଏବେ ଓଡ଼ିଶାର ଅନେକ ଫ୍ୟାମିଲିଙ୍କ ଆଖିରେ ଅଛନ୍ତି। ସମସ୍ତେ କହୁଥିବେ ଟିନା ଭଳିଆ ଝିଅ ଆମକୁ ଦରକାର, ଟିନା ଦେଖ 100% ରଖିଲା ଏବଂ ତୁ ବି 100% ରଖେ। ଆପଣ ଖାଲି ପାଠ ପଢୁଥିଲେ ନା ପାଠ ପଢାକୁ ଛାଡ଼ି